ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଗବାନଙ୍କର ମତ୍ସ୍ୟ ଅବତାର କଥା କହିବି ଆଉ ଏଥିରେ ମନୁଙ୍କର ଅବତାର ମଧ୍ୟ ଅଛି। ଏ ଗୋଟାଏ କଥାରେ ମନୁ ଆଉ ମତ୍ସ୍ୟ ଅବତାରର କଥା ରହିଅଛି। ଆଚ୍ଛା, ଆଗେ ମନୁଙ୍କ କଥା ଶୁଣିବା। ମନୁ ଯିଏ, ତାଙ୍କୁ ରାଜା ସତ୍ୟବ୍ରତ ମଧ୍ୟ କୁହାଯାଉଥିଲା ଆଉ ସେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ମନୁଙ୍କ କଥା ଆପଣଙ୍କୁ ମୁଁ କହିଛି ଯେ ସେ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ, ଯିଏକି ତାଙ୍କଠାରୁ ଆମେ ଜାତ ହେଇଛୁ, ସେଥିପାଇଁ ଆମେ ମନୁଷ୍ୟ ବୋଲି କହୁ। ସ୍ୱୟମ୍ଭୁ ମନୁ ମାନେ ସତ୍ୟବ୍ରତ ବହୁତ ଧାର୍ମିକ ଥିଲେ। ଭଗବାନଙ୍କ ଅବତାର ଯେଉଁ ଥିଲା ସିଏ, ସେଥିପାଇଁକି ସେ ଦିନେ ନଦୀରେ ସ୍ନାନ କରିବା ସମୟରେ ସୂର୍ଯ୍ୟଙ୍କୁ ଜଳ ଅଭିଷେକ କରୁଥିଲେ ଆଉ ସେହି ସମୟରେ ତାଙ୍କ ହାତରେ ଗୋଟେ ଛୋଟ ମାଛ ଆସିଥିଲା। ସେ ରାଜାଙ୍କୁ ବହୁତ ବିନତି କରିଥିଲେ ଯେ ମୋତେ ନଦୀରୁ ଉଦ୍ଧାର କର, ମୋ ଜୀବନ ବହୁତ ସଙ୍କଟରେ ଅଛି, ବଡ଼ ବଡ଼ ମାଛମାନେ ମୋତେ ଆହାର କରିଦେବେ। ରାଜା ମନୁ ଦୟାଳୁ ଥିଲେ, ସେଥିପାଇଁ ସେ ମାଛକୁ ଉଦ୍ଧାର କରି ତାଙ୍କ କମଣ୍ଡଳରେ ରଖିଥିଲେ। ରାତାରାତି ସେ କମଣ୍ଡଳରେ ମାଛ, କମଣ୍ଡଳଟା ମାଛ ପାଇଁକି ବହୁତ ଛୋଟ ପଡ଼ିଗଲା, ମାନେ ମାଛର ଆକାର ବହୁତ ଶୀଘ୍ର ବଢ଼ିଗଲା। ସେ ମାଛ ପୁଣି ଥରେ କହିଲା, ହେ ରାଜନ, ମୋତେ ଏଠୁ ବାହାର କର, ମୁଁ ନିଶ୍ୱାସ ନେବାରେ ବହୁତ ବାଧା ସୃଷ୍ଟି ହେଉଛି। ରାଜା କମଣ୍ଡଳରୁ କାଢ଼ିକି ତାଙ୍କର ଗୋଟେ ଛୋଟ ସରୋବର ଥିଲା ପଛ, ତାଙ୍କ ଘର କୁଡ଼ିଆ ପଛପଟେ, ଯେଉଁଠିକି ସେଠି ସେ ରଖିଦେଲେ। ହେଲେ ସେଠି ବି ରାତିରେ ଗୋଟେ ରାତି ଭିତରେ ସେ ମାଛର ଆକାର ବହୁତ ଶୀଘ୍ର ବଢ଼ିଗଲା, ତ ସେ ଛୋଟ ସରୋବର ମଧ୍ୟ ମାଛ ପାଇଁକି ବହୁତ ଛୋଟ ପଡ଼ିଗଲା। ଆଉ ପୁଣି କହିବାକୁ ଲାଗିଲା, ହେ ରାଜନ, ମୋତେ ଉଦ୍ଧାର କର, ମୋତେ ନିଶ୍ୱାସ ନେବାରେ ବାଧା ହେଉଛି। ଆଉ ଏଠି ମନୁ ଜାଣିଗଲେ ଯେ ଏହା କୌଣସି ସାଧାରଣ ମାଛ ନୁହେଁ। ଏହା କହି ସେ, ଏହା ଭାବି ସେ ମାଛକୁ ନେଇକି ସମୁଦ୍ରରେ ଛାଡ଼ିଲେ। ଆଉ ଛାଡ଼ିବା ପୂର୍ବରୁ କହିଲେ, ତମେ କିଏ? ତମ ରୂପ, ନିଜ ରୂପକୁ ଆସ, କାହିଁକିନା ଏତେ ଶୀଘ୍ର ଏତେ ଗୋଟେ ମାଛର ଆକାର ବଢ଼ିବା ଏହା ଏକ ସ୍ୱାଭାବିକ ନୁହେଁ। ଏହା କହିକି ସେ ମାଛକୁ ସେ ବିନତି କଲେ। ମନୁଜି ସେ ମାଛକୁ ବିନତି କଲେ, ନିଜ ରୂପକୁ ଆସ। ଏହାପରେ ସେଇ ମାଛ ଭଗବାନ ବିଷ୍ଣୁ ରୂପ, ଭଗବାନ ବିଷ୍ଣୁ ନିଜେ ସେଇ ମାଛରେ ମତ୍ସ୍ୟ ଅବତାର ରୂପ ନେଲେ। ମନୁ ଯେହେତୁ ବିଷ୍ଣୁଙ୍କୁ ଭକ୍ତ ଥିଲେ, ସେଥିପାଇଁକି ସେ ବିଷ୍ଣୁଙ୍କୁ ଦେଖି ବହୁତ ପ୍ରସନ୍ନ ହେଇଗଲେ ଆଉ ତାଙ୍କୁ ସାକ୍ଷାତ ଦଣ୍ଡବତ କଲେ। ଆଉ ବିଷ୍ଣୁ ତାଙ୍କୁ କହିଲେ ଯେ 7 ଦିନ ଭିତରେ ବହୁତ ଜୋରରେ ଝଡ଼ ତୋଫାନ ହେବ, ଚାରିଆଡ଼େ ଜଳାଶୟ ହେଇଯିବ, ଆଉ ତମେ ସପ୍ତଋଷି, ଗୋମାତା ଓ ଅନେକ ବୃକ୍ଷ, ଅନେକ ମୂଲ୍ୟବାନ ବୃକ୍ଷକୁ ତମେ ଏକାଠି କରି ଗୋଟେ ଜାଗାରେ ରହିବାକୁ କୁହ, ଆଉ ମୁଁ ନୌକା ନେଇକି ଆସିବି, ତୁମ ସମସ୍ତଙ୍କୁ ଉଦ୍ଧାର କରି ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେବି। ମନୁ ମଧ୍ୟ ସେୟା ହିଁ କଲେ। ସେ ପଶୁ ପକ୍ଷୀ, ଗୋମାତା, ସପ୍ତଋଷିମାନଙ୍କୁ ଏକାଠି କଲେ ଆଉ ଭଗବାନଙ୍କୁ ଅପେକ୍ଷା କଲେ। ଭଗବାନ ବିଷ୍ଣୁ ମଧ୍ୟ ନୌକା ନେଇକି ଆସି ତାଙ୍କୁ ନୌକା ନେଇକି ଆସି ସତ୍ୟବ୍ରତ ରାଜା ସତ୍ୟବ୍ରତ ମାନେ ମନୁଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ସେ ନୌକାରେ ବସି ସେମାନେ ସମସ୍ତେ ସୁରକ୍ଷିତ ଜାଗା ମାନେ ହିମାଳୟ ପର୍ବତ ପାଖରେ ନୌକାକୁ ରଖିଲେ। ଆଉ ଏହା ଭିତରେ ପୁରା ଜଗତ ଜଳାଶୟ ହୋଇଗଲା, ବହୁତ ଜୋରେ ଝଡ଼ ତୋଫାନ ହେଲା। ଏହାପରେ ନୂଆ ଜଗତ ଆରମ୍ଭ ହେଲା, ନୂଆ ସୃଷ୍ଟିର ରଚନା ହେଲା ଏହି ଲୋକମାନଙ୍କ ଠାରୁ। କୁହାଯାଏ ଏଇ ମନୁଙ୍କଠୁ ହିଁ ଆମେ ଜାତ, ସେଥିପାଇଁ ଆମେ ମନୁଷ୍ୟ ବୋଲି କୁହାଯାଉ। ଆଜି ମଧ୍ୟ ଏହି କଥାର ଚିହ୍ନଟ ହିମାଚଳ ପ୍ରଦେଶର କୁଲ୍ଲୁ ମନାଲିରେ ମନୁ ମନ୍ଦିର ଅବସ୍ଥିତ, ଯେଉଁଟା ଆପଣମାନେ ଯାଇକି ସେ ମନ୍ଦିରର ରହସ୍ୟକୁ ଜାଣିପାରିବେ। ଆଉ ତା'ର ସେ ମନ୍ଦିରର ଫଟୋ ମୁଁ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ, ଆପଣ ଦେଖିକି ଜାଣିପାରିବେ। ଆଚ୍ଛା, ଏତିକି ଥିଲା ଆଜି ମତ୍ସ୍ୟ ଅବତାର। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ କଶ୍ୟପ ଅବତାର ଜଣାଇବି। ଏଥିରେ ଯେହେତୁ ମନୁ ବି ଅଛନ୍ତି, ମନୁଙ୍କର କଥା ବି ରହିଛି ଆଉ ମତ୍ସ୍ୟ ଅବତାର ତାଙ୍କର ବି କଥା ରହିଛି, ସେଥିପାଇଁ ଏଇ ଗୋଟେ କଥାରେ ଦୁଇଟା ଅବତାର ମୁଁ ଆପଣଙ୍କୁ ଜଣାଇଦେଲି।